ପରିବା ଖାଇ ଖାଇ ବିରକ୍ତ ଲାଗିଲାଣି ନା? ପୁଣି କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣ ତରକାରୀ ପ୍ରାୟ ସମସ୍ତଙ୍କ ଘରେ ତିଆରି କରାଯାଏ। ସେଥିପାଇଁ ମୁଁ ଆଜି କହିଲି ଯେ ପରିବା ଟିକେ ରଖିଦେବା, ମଝିରେ ମଝିରେ ଏଇ ତରକାରୀ ବି କରିବା, ବିନା ପିଆଜ ରସୁଣ ତରକାରୀ, ସୋୟାବିନ୍ ବଡ଼ି ତରକାରୀ। ପିଲାମାନଙ୍କୁ ନିହାତି ବଢ଼ିଆ ଲାଗିବ। ରୁଟି ହେଉ, ପରଟା ହେଉ, ଭାତ ହେଉ, ସମସ୍ତ ସହିତ ଏଇଟା ଖାଇଲେ ବଢ଼ିଆ ଲାଗେ। ଦେଖୁଛନ୍ତି କେମିତି ରଙ୍ଗ ଦିଶୁଛି, ପୁଣି ବିନା ପିଆଜ ରସୁଣର। ତ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା ଏଇଟା କେମିତି ତିଆରି କରାହେଇଛି। Welcome to Gitashree Kitchen. ଯଦି ଆପଣଙ୍କ ତରକାରୀଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ପ୍ରଥମେ ବୁଟ ଡାଲି ନିଆହେଲା। ଗୋଟେ ଗିନାରେ ଅଧ ଗିନା ବୁଟ ଡାଲି ନିଆହେଇଛି। ତାକୁ ଭଲକି ଧୋଇ ଦିଆହେବ। ଧୋଇକି ତାକୁ ରଖିଦେବେ 2 ଘଣ୍ଟା। ବୁଟ ଡାଲି ବତୁରେଇ ଦେଲେ ନା ତରକାରୀଟା ଶୀଘ୍ର ହୁଏ। ସେଇ ଗିନାରେ ଗୋଟେ ଗିନା ସୋୟାବିନ୍ ବଡ଼ି ନେଲି। ପାଣି ଟେଷ୍ଟ ଉପରକୁ ବେଶୀ ନେଇ ଗୋଟେ ଗ୍ଲାସ୍ ପାଣି ଦିଆହେଇଯିବ। ସେଥିରେ ପଡ଼ିବ ଲୁଣ, କାରଣ ସେ ଫୁଟିଲାକୁ ଭିତରେ ପଶିବ। ଲୁଣ, ଲଙ୍କା ପଡ଼ିବ। କାଶ୍ମୀର ଲଙ୍କା ଏଠି ପକାଇଛି, ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା। ଗରମ ମସଲା 1/4 ଟି ସ୍ପୁନ୍ ପଡ଼ିଲା। ହଳଦୀ ସେମିତି ଅଳ୍ପ ପଡ଼ିଲା। ସବୁଗୁଡ଼ା ମିଶାଇ ଦିଆହେବ। ଯେତେବେଳେ ସେ ଫୁଟିବ, ଭିତରେ ଗରମ ମସଲା ପଶିବ। ସୋୟାବିନ୍ ବଡ଼ିର ଗୋଟେ ବାସ୍ନା ଥାଏ। କେତେ ଜଣ ସେ ବାସ୍ନାଟାକୁ ଭଲ ପାଆନ୍ତିନି, ସୋୟାବିନ୍ ବଡ଼ିର ବାସ୍ନାଟା। ଏହାଦ୍ୱାରା ଭିତରେ ଲଙ୍କା ଟିକେ ପଶିବ, ମାନେ ରଙ୍ଗଟା ଚେଞ୍ଜ ହେବ, ଲଙ୍କା ପଶିବ, ଲୁଣ ପଶିବ, ମାନେ ଗରମ ମସଲା ଯେତେବେଳେ ପଶିବ ନା, ଖାଇଲାକୁ ବଢ଼ିଆ ଲାଗିବ, ସୋୟାବିନ୍ ବଡ଼ି ଭଳିଆ ଲାଗିବନି। ଦେଖନ୍ତୁ, ପାଣି ପୁରା ଏକଦମ ତାପରେ ଅବଜର୍ଭ କରିଯାଇଛି, ପାଣି ଟିକେ ବି ନାହିଁ। ତାକୁ ରଖିଦେଲି ଥଣ୍ଡା ପାଇଁ। ଏବେ ବୁଟ ଡାଲି ବି 2 ଘଣ୍ଟା ବତୁରି ଯାଇଛି। ବୁଟ ଡାଲି ଗୋଟେ ପ୍ରେସର କୁକର୍ରେ ନେବା। ଜଷ୍ଟ ବୁଟ ଡାଲି ଉପରକୁ ପାଣି ଦିଆହେବ, ବେଶୀ ପାଣି ଦିଆହେବନି। ସେଥିରେ ଲୁଣ ପଡ଼ିଲା, ହଳଦୀ ପଡ଼ିବ, ଆଉ ସେମିତି କାଶ୍ମୀର ଲଙ୍କା ଟିକେ ପଡ଼ିଲା, ଟିକେ ରଙ୍ଗ ଆସିବା ପାଇଁ। ମୁଁ ରାଗ ଲଙ୍କା ଏପର୍ଯ୍ୟନ୍ତ ପକେଇନି। ଏଇଟା ପକେଇକି ତାକୁ ବି ବସେଇଦେଲି। ଜଷ୍ଟ ଦୁଇଟା ହୁଇସିଲ୍ ଦେଲେ ସିମ୍ କରିଦେବେ 5 ମିନିଟ୍, ବେଶୀ ସମୟ ରଖିବା ଦରକାର ନାହିଁ। ଥଣ୍ଡା ହେଇଛି ସୋୟାବିନ୍ ବଡ଼ି, ତାକୁ ଚିପିଲାକୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ଆଉ ମାନେ ଭିତରେ ବି ଗରମ ମସଲା ଲଙ୍କା ରଙ୍ଗଟା ବଢ଼ିଆ ହେଇଛି, ଗରମ ମସଲା ବି ଭିତରେ ପଶିଯାଇଛି, ଖାଇଲାକୁ ବଢ଼ିଆ ଲାଗିବ। ଏବେ ବୁଟ ଡାଲି ବି ହେଇଯାଇଛି। ମୁଁ ତାକୁ ରଖିଦେଇଥିଲି, 5 ମିନିଟ୍ ସିମ୍ ରଖିଦେଇ ବାହାର କରିଦେଲି। ଥଣ୍ଡା ହେଲା ପରେ କାଢ଼ିଦେଲି। ବୁଟ ଡାଲିଟା ପୁରା ଏକଦମ ବିଲିନି, ଅଳ୍ପ ଅଳ୍ପ ତାକୁ ଚାପିଦେବେ ଯେ କିଛି ବିଲିବ, କିଛି ଗୋଟା ରହିବ, ହେଲେ ଖାଇବାକୁ ବଢ଼ିଆ ଲାଗିବ। ସବୁ ଚାପିବେନି। ଦେଖନ୍ତୁ, ସିଝିବାଟା ମେନ୍ ବୁଟ ଡାଲିର। ଏବେ ଆମେ ଏଠି ରିଫାଇନ୍ ତେଲ ପକାଇବା। ସେଇ ସୋୟାବିନ୍ ବଡ଼ିକୁ ଆକୁ ଟିକେ ଭାଜିଦେଲେ ତା ଟେଷ୍ଟଟା ଦୁଇଗୁଣ ବଢ଼ିଯିବ। କି କହିବେନି ଯେ ଏଇଟା ସୋୟାବିନ୍ ବଡ଼ି ହେଇଛି ବୋଲି, କାରଣ ଭିତରେ ଯେଉଁ ଗରମ ମସଲା ପଶିଛି, ତା'ର ମାନେ ଟେଷ୍ଟଟା ବଢ଼ିଆ ଟାଇପ୍ର ଲାଗିବ। ଲୁଣ ବି ପଶିଛି। ଏଇ ଟାଇପ୍ର ଭାଜିଦେବେ, 5 ମିନିଟ୍ ତାକୁ ଭଲକି ଭାଜିବେ। ମୁଁ ଟିକେ ଶେଷରେ ଘିଅ ପକାଇଲି। ଘିଅ ପକାଇଲେ ତା ଭିତରେ ଘିଅ ବି ପଶିବ ଆଉ ବଢ଼ିଆ ଟାଇପ୍ର ଟେଷ୍ଟ ଲାଗିବ। ଯଦି ଆପଣ ଘିଅ ଖାଉନାହାନ୍ତି, ଘିଅ ପକାଇବେନି, କିନ୍ତୁ ଘିଅ ପକାଇଦେଲେ ଟିକେ ବଢ଼ିଆ ଟାଇପ୍ର ଭିତରେ ଲାଗିଯିବ, ବଢ଼ିଆ ଲାଗିବ। ଏବେ ଗୋଟେ ମସଲା କରିବା। ଏଥିରେ ପଡ଼ିଲା 2 ଟି ସ୍ପୁନ୍ ଧନିଆ, 2 ଟି ସ୍ପୁନ୍ ଜିରା। ଜିରା ଧନିଆ ସେମ୍ ସେମ୍ ପଡ଼ିବ। ଚାରିଟା ଖଣ୍ଡେ ଗୁଜୁରାତି ପଡ଼ିଲା, କାରଣ ଗରମ ମସଲା ଏଥିରେ ଏକା ସାଙ୍ଗେ ଗୁଣ୍ଡ କରିଦେବି, ପଛେ ପକାଇବିନି। ସେମିତି ଡାଲଚିନି ଦୁଇଟା, 10 12ଟା ଗୋଲମରିଚ ଗୁଣ୍ଡ, ଆଉ ଚାରିଟା ପାଞ୍ଚଟା ଖଣ୍ଡେ ପଡ଼ିବ ଲବଙ୍ଗ, ତେଜପତ୍ର ଗୋଟେ ପଡ଼ିବ। ବାସ୍, ତାକୁ ଟିକେ ଧିମା ନିଆଁରେ ଭାଜିବେ। ଅଳ୍ପ ଭାଜିବେ, ଯେମିତି ହାତ ଗରମ ଲାଗିଲା, ତାପରେ ତାକୁ ଗ୍ରାଇଣ୍ଡ କରାହେବ। ଏଇ ମସଲାଟା ହିଁ ୟାର ଟେଷ୍ଟ ଦୁଇଗୁଣ ବଢ଼େଇଦେବ। ନା ଏଥିରେ କାଜୁ ପକାଇବା, ନା ଏଥିରେ ଅଲଗା କ'ଣ ପଡ଼ିବ, ସେତିକି ମସଲା ପଡ଼ିବ। ଏବେ ତିନିଟା ଟମାଟୋ ନେଲି ସାନ ସାନ, ଦୁଇଟାକୁ ଗ୍ରାଇଣ୍ଡ କରିବି, ଗୋଟେକୁ କାଟିଦେବି। କାରଣ ଯେତେ ଗ୍ରେଭିଟା ନା, ଟମାଟୋ ଗ୍ରାଇଣ୍ଡ କରି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ରଙ୍ଗ ବି ବଢ଼ିଆ ଆସିବ। ମନେ ରଖନ୍ତୁ, ଟମାଟୋ ସବୁବେଳେ ଗ୍ରାଇଣ୍ଡ କରି ପକାଇବେ, ବଢ଼ିଆ ଲାଗେ ଟେଷ୍ଟଟା ତରକାରୀର। ଏବେ କାଟିଦେଲି ଗୋଟେକୁ, ଲମ୍ବା ଲମ୍ବା ସରୁ ସରୁ କାଟିଲି। ଏଇଟା ଖାଲି ଗୋଟା ପକାଇବି ତରକାରୀରେ। ଏଇ ଟାଇପ୍ର ଗ୍ରାଇଣ୍ଡ ବି ହେଇଯାଇଛି। ଦୁଇ ରକମ ଟମାଟୋ ମୁଁ ରଖିଦେଲି ଏବେ ସାଇଡ଼୍ କରିକି। ଏବେ ଚାଲନ୍ତୁ ତରକାରୀ କରିବା। ଏଇ ତରକାରୀଟା ମୁଁ ଘିଅରେ ହିଁ କରୁଛି, କାରଣ ଘିଅରେ ତରକାରୀଟା ବଢ଼ିଆ ବାସ୍ନା କରେ, ବଢ଼ିଆ ଲାଗିବ। ଟିକେ ଚିନି ପକାଇଲି ଟିକେ ରଙ୍ଗ ଆସିବା ପାଇଁ। ଆଉ ସେଥିରେ ସାଙ୍ଗେ ସାଙ୍ଗେ ପକାଇବେ ଜିରା, ହାଫ୍ ଟି ସ୍ପୁନ୍ ଜିରା ପଡ଼ିଲା। ତେଜପତ୍ର ଗୋଟେ ପଡ଼ିବ, ମାନେ ପୋଡ଼ିବାକୁ ଦେବେନି ଚିନିଟାକୁ। ତେଜପତ୍ର ପକାଇକିରି 2 ଇଞ୍ଚର ଅଦା ପଡ଼ିଲା। ଅଦାକୁ ଟିକେ ଛେଚି ଦେବେ, ଛେଚି ଦେଲେ ବଢ଼ିଆ ଆସିବ। 2 ଇଞ୍ଚର ଅଦା ପକାଇଲେ ତା'ର ବାସ୍ନା ବଢ଼ିଆ ଆସିବ। ପିଆଜ ରସୁଣ ଆମେ କିଛି ପକାଉନୁ, ସବୁଗୁଡ଼ା ମିଶାଇ ଦେଲେ ଟିକେ ରଙ୍ଗ ବଢ଼ିଆ ଆସିଗଲା। ଏବେ ଟମାଟର ପ୍ୟୁରିଟା ପଡ଼ିଲା। ଯଦି ଆପଣ ଘିଅ ଇଚ୍ଛା ନେଇ କରିବା ପାଇଁ, ଆପଣ ରିଫାଇନ୍ ତେଲରେ କରିବେ। ଅରୁଆ ଦିନରେ ଆମେ ଏଇଟା କରିବା ନା, ସେଥିପାଇଁ ରିଫାଇନ୍ ତେଲ ଏଇଟା ତିଆରି ହୁଏ, ମୁଁ ଘିଅରେ କଲି। ଏବେ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିଲା, କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଦୁଇଟା ମିଶାଇ ଦେଇ ପକାଇଲି। ଟିକେ ରାଗ ଆସିବ, ଟିକେ ରଙ୍ଗ ଆସିବ, କାରଣ ଆମେ ଗୋଲମରିଚ ପକାଇଛୁ, ଲବଙ୍ଗ ପକାଇଛୁ, ତାର ରାଗ ଆସେ। ଏବେ ସେଥିରେ ବିଲାତି ଗୋଟା ପକାଇକି ଭଲକି ଟିକେ 2-3 ମିନିଟ୍ କଷିଲା ପରେ ବୁଟ ଡାଲି ପଡ଼ିଲା। ବୁଟ ଡାଲିଟା ପୁରା ବଢ଼ିଆ ଟାଇପ୍ର ହେଇଯାଇଛି। ଏଇ ଟାଇପ୍ର ଟିକେ ଭଲ କରି ତେଲରେ ସବୁ ଜିନିଷ ଘିଅରେ ମିଶାଇ ଦେବେ। ମସଲାରେ ମିଶାଇ ଦେଲା ପରେ ରଙ୍ଗଟା ବି ବଢ଼ିଆ ଆସିଯାଇଛି ନା? ଦେଖନ୍ତୁ, ଟିକେ ପାଣି ଢଳା ହେବ।
ପାଣି ଢାଳିକିରି, କାରଣ ଥଣ୍ଡା ହେଲା ପରେ ମରିଯିବ। ଆଉ ଟିକେ ବି ପାଣି ପଡ଼ିବ। ଯେତେବେଳେ ସୋୟାବିନ୍ ପକାଇବି, ଆଉ ଟିକେ ପାଣି ପକାଇବି। ଏଇଟା ପରେ ଟିକେ ନାକୁ ମାନେ ଗୋଳାଗୋଳି କରିସାରିଲା ପରେ ସାଙ୍ଗେ ସାଙ୍ଗେ ସୋୟାବିନ୍ ପଡ଼ିବ। ବେଶୀ ଆଉ ସୋୟାବିନ୍ ତ ଭାଜି ଦେଇଛୁ ନା, ସୋୟାବିନ୍ ପକାଇ ଦେଇଥିଲି। କେମିତି ସ୍କିପ୍ କରିଗଲା ଭିଡ଼ିଓଟା। ସୋୟାବିନ୍ ପକାଇକି ଆଉ ଟିକେ ପାଣି ପକାଇ ଦେଇଥିଲି। ସେଥିରେ ପାଣି ପାଇଁ ଟିକେ ଲୁଣ ପଡ଼ିବ, କାରଣ ସୋୟାବିନ୍ ଲୁଣ ପଡ଼ିଛି ଆମର, ଟିକେ ପାଣି ପାଇଁ ଲୁଣ ପଡ଼ିବ। ଆଉ ଏବେ ପଡ଼ିଯିବ ମସଲା। ବେଶୀ ସମୟ ଲାଗିବନି। ଆମେ ସୋୟାବିନ୍ ତ ସିଝେଇ ଦେଇଥିଲୁ, ତାକୁ ବି ତ ଭାଜି ଦେଇଛୁ, ବୁଟ ଡାଲି ବି ସିଝେଇ ଦେଇଥିଲୁ, ବେଶୀ ସମୟ ଲାଗିବନି ଆପଣଙ୍କ। ଏଇଟା 5 ମିନିଟ୍ରେ ସବୁ ଜିନିଷ ହେଇଯିବ। ମସଲା ବି ଭଜା ହେଇଥିଲା, କିଛି ମସଲା ଗନ୍ଧ ଆସିବନି। ଦେଖନ୍ତୁ, କେତେ ସାଙ୍ଗେ ସାଙ୍ଗେ ତରକାରୀଟା ହେଲା ନା। କସୁରୀ ମେଥିକୁ ଟିକେ ଦଳିକି ପକାଇବେ। ଯେତେବେଳେ ଫୁଟିବା ଆରମ୍ଭ କରିବ, କସୁରୀ ମେଥିକୁ ହାତରେ ଦଳିକି ପକାଇବେ ନା, ବଢ଼ିଆ ବାସ୍ନା ଆସିବ। ଚିନି 1 ଟିସ୍ପୁନ୍ ପଡ଼ିବ। ମାନେ ଏଇଟା ମିଠା ପାଇଁ ନୁହଁ, ବାଲାନ୍ସ ଆସିବ। ଆମେ ଟମାଟୋ ପ୍ୟୁରି ପକାଇଛୁ, ସେଥିପାଇଁ ବାଲାନ୍ସ ପାଇଁ ଚିନି ଟିକେ ପକାଇଲେ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ଜଷ୍ଟ 5 ମିନିଟ୍ ପରେ ମୁଁ ସବୁ ଅଫ୍ କରିଦେଲି। ତରକାରୀ ଏବେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ତରକାରୀଟା ହେଇଛି ନା। ବହୁତ ବଢ଼ିଆ, ତାର ଗ୍ରେଭିଟା ବଢ଼ିଆ ହେଇଛି। ଆଉ ଏତେ ବଢ଼ିଆ ଲାଗେ ନା, ଘିଅରେ ବି ହେଇଛି, ବାସ୍ନା ପୁରା ମହକି ଯାଉଛି ଘର ସାରା, ଯେଉଁ ଘିଅରେ ତିଆରି କରାହେଇଛି। ନହେଲେ ଆପଣ ତେଲରେ କରିକିରି ଲାଷ୍ଟରେ ଟିକେ ଘିଅ ପକାଇଦେବେ। ନିହାତି ଟିକେ ଘିଅ ପକାଇଲେ ତାର ବାସ୍ନାଟା ବଢ଼ିଆ ଆସିବ। କେମିତି ଲାଗିଲା ବିନା ପିଆଜ ରସୁଣରେ ଏଇ ସୋୟାବିନ୍ ବଡ଼ି ତରକାରୀ? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।